ପିଲାଏ, ସ୍ୱାଗତମ। ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ବହି ଆମ ଭାଷା ଆମ ସାହିତ୍ୟର ପ୍ରଥମ ପାଠ ସେହି ମୋ ପ୍ରିୟ ଜନମ ଭୂଇଁ ପଦ୍ୟ ବିଷୟଟି ପଢ଼ିବା। ହଁ ପିଲାଏ, ତୁମେ ଯେତେବେଳେ ଅନ୍ୟ ଗାଁକୁ ଯାଅ, ତୁମକୁ ତୁମର ପରିଚୟ ପଚାରିଲେ ତୁମେ କ'ଣ କୁହ? ତୁମର ଗାଁର ନାମ କୁହ। ଠିକ୍ ସେମିତି ତୁମେ ଯେତେବେଳେ ଜିଲ୍ଲା ସ୍ତରକୁ ଯାଅ, ତୁମକୁ ତୁମର ପରିଚୟ ଦେବାକୁ କହିଲେ ତୁମେ କ'ଣ କର? କ'ଣ କୁହ? ତୁମ ଜିଲ୍ଲାର ନାମ କହିଥାଅ। ସେହିପରି ରାଜ୍ୟ ସ୍ତରକୁ ଯାଅ, ସେତେବେଳେ ନିଜ ରାଜ୍ୟର ପରିଚୟ ଦେଇଥାଅ। ସେମିତି ଦେଶ ସ୍ତରକୁ ଗଲେ କ'ଣ କର? ନିଜ ଦେଶର ପରିଚୟ ଦେଇଥାଅ। ତେଣୁ ଆମ ଦେଶ ହିଁ ଆମର ପରିଚୟ। ପିଲାଏ, କହିଲ, ତୁମ ଦେଶର ନାମ କ'ଣ? ହଁ, କୁହ। ଭାରତ ନା, ଭାରତବର୍ଷ ବୋଲି କହିବା। ସେହି ଭାରତବର୍ଷ ହେଉଛି ଆମର ଜନ୍ମଭୂମି। ତାହାରି କୋଳରେ ଆମେ ଜନ୍ମ ହୋଇ ବଡ଼ ହୋଇଛେ। ଆସ, ସେହି ମୋ ପ୍ରିୟ ଜନ୍ମଭୂମି କବିତାଟି ଶୁଣିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ତୁମେମାନେ ତ ଗୀତଟି ଶୁଣିଲ। ଏବେ ଆସ କେତେକ କଷ୍ଟ ଶବ୍ଦର ଅର୍ଥ ଜାଣିବା। ଶବ୍ଦ ଅର୍ଥ: ବିହଙ୍ଗ ଚଢ଼େଇ, ବିମଳ ସଫା, ଜୋଛନା ଚନ୍ଦ୍ରକିରଣ, କୁସୁମ ଫୁଲ, ଶଶୀ ଚନ୍ଦ୍ର ବା ଜହ୍ନ, ଶ୍ୟାମଳ ସବୁଜ, ପଲ୍ଲୀ ଗାଁ, ସହେ ଶୋଭାପାଏ। ପିଲାଏ, ଏହିସବୁ ଶବ୍ଦମାନଙ୍କର ଅର୍ଥ ତ ତୁମେମାନେ ଜାଣିଲ। ଏବେ ଆସ କବିତାର ବିଷୟବସ୍ତୁର ଅର୍ଥ ଜାଣିବା। ଯେଉଁ ଦେଶରେ ମୁଁ ଜନ୍ମ ନେଇଛି, ଯାହାର କୋଳର ପାଣି ପବନ ଖାଦ୍ୟ ଶସ୍ୟ ଖାଇ ବଡ଼ ହୋଇଛି, ମା ପରି ଯିଏ ମୋତେ ପାଳୁଛି, ସେ ହେଉଛି ମୋର ପ୍ରିୟ ଜନ୍ମଭୂମି ଭାରତବର୍ଷ। ଯାହାର ବକ୍ଷରେ ଗହଳିଆ ସବୁଜ ଜଙ୍ଗଲ ଶୋଭା ପାଉଛି, ଆଉ ସବୁଜିମା ଭରା ବୃକ୍ଷ ଦେହରେ ଗହଳ ଲତାମାନ ମାତି ଯାଇଛି। ସେହି ଜଙ୍ଗଲର ଚଢ଼େଇମାନେ ଡାଳରୁ ଡାଳକୁ ଉଡ଼ି ବୁଲନ୍ତି ଓ ସୁନ୍ଦର ମିଠା ସ୍ୱରରେ ଗୀତ ଗାଇ ଅନ୍ୟର ପ୍ରାଣକୁ ମୋହି ନିଅନ୍ତି। ତାର ଆକାଶରେ ତାରାମାନେ ସନ୍ଧ୍ୟା ହେଲେ ମେଳି କରନ୍ତି। ଜହ୍ନମାମୁଁ ତାର ସଫେଦ ଚାଦର ପରି ଚନ୍ଦ୍ର କିରଣ ତା ବକ୍ଷ ଉପରେ ଅଜାଡ଼ି ଦିଏ। ଗୋଟି ଗୋଟି ଫୁଲ ସବୁ ତାର କୋଳରେ ଫୁଟି ହସି ହସି ଲୋଟି ଯାଉଥାନ୍ତି।
ସେହି ଜନ୍ମଭୂମିର ପାଦକୁ ସାଗରର ନୀଳ ଲହରୀମାଳ ନାଚି ନାଚି ଆସି ଧୋଇଦିଏ। ସୁଉଚ୍ଚ ପର୍ବତମାଳାରୁ ଝରଣାମାନ ବାହାରି ଆସି ବନ୍ଧବାଡ଼ ଡେଇଁ ନାଚି ନାଚି ତାର ଦେହକୁ ଛୁଇଁଥାଏ। ଯେଉଁ ଦେଶର ଗାଁ ସହରରେ ଆପଣା ପରର ବିଚାର ନଥାଏ, ସମସ୍ତେ ଭାଇ ଭଉଣୀ ପରି ଆପଣାର ଅଟନ୍ତି, ସମସ୍ତଙ୍କ ସହିତ ମୁଁ ହସି ହସି ଖେଳିଥାଏ, ସେହି ଜନ୍ମଭୂମିର ସେବା କରିବା ଆମରି କାମ ଅଟେ। ଦରକାର ବେଳେ ନିଜ ଜୀବନ ଦେଇ ଜନ୍ମଭୂମିର ନାମକୁ ରକ୍ଷା କରିବା। ସେହି ଜନ୍ମଭୂମି ମୋର ଜୀବନକୁ ଗଢ଼ୁଛି, ତାର ସ୍ନେହ ଶ୍ରଦ୍ଧା ପାଇ ମୁଁ ବଡ଼ ହେଉଛି। ତା'ଠାରୁ ବଡ଼ ଆଉ କେହି ନାହିଁ, ସେ ହେଉଛି ମୋର ପ୍ରିୟ ଜନ୍ମଭୂମି ଭାରତବର୍ଷ। ପିଲାଏ, ତୁମେମାନେ କବିତାଟି ଶୁଣିଲ, ତାର କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲ, କବିତାର ଭାବକୁ ମଧ୍ୟ ବୁଝିଲ। ଏବେ ମୁଁ ତୁମକୁ କିଛି ପଚାରୁଛି, ତୁମେ ତାର ଉତ୍ତର କୁହ। କହିଲ, ଆମ ଜନ୍ମଭୂମିର ନାମ କ'ଣ? ହଁ, କୁହ। ଆମ ଜନ୍ମଭୂମିର ନାମ ଭାରତବର୍ଷ। ଜନ୍ମଭୂମିର ପାଦ କିଏ ଧୋଇଦିଏ କହିଲ? ଜନ୍ମଭୂମିର ପାଦ ସାଗରର ନୀଳ ଲହରୀମାଳ ଧୋଇଦିଏ। ପିଲାଏ, ଏ ବିଷୟଟାରେ କେତେକ ସମାନ ଭଳି ଉଚ୍ଚାରଣ ହେଉଥିବା ଯୋଡ଼ି ଶବ୍ଦ ରହିଛି, କହିପାରିବ? ହଁ, କହିଲ। ନାଚି ନାଚି, ଖେଳି ଖେଳି, ଗୋଟି ଗୋଟି, ଏହିସବୁ। ବାଃ! ହଁ ପିଲାଏ, କବିତା ଶୈଳୀରେ ଜନମ ଶବ୍ଦକୁ ଗପ ଶୈଳୀରେ ଜନ୍ମ କୁହାଯାଏ। ସେହିପରି ପରାଣ ଶବ୍ଦରୁ କ'ଣ ହେବ? ପ୍ରାଣ। ସ୍ନେହ ଶବ୍ଦରୁ, ହଁ କୁହ, ସ୍ନେହ। ଠିକ୍ ସେମିତି ଏଇ କବିତାରେ ମାଆକୁ ଆଉ କ'ଣ ଶବ୍ଦରେ କୁହାହେଇଛି କହିଲ? କୁହ ନା। ଜନନୀ। ବାଃ! ଚଢ଼େଇମାନଙ୍କୁ ଆଉ କି ଶବ୍ଦ କୁହାହେଇଛି? ବିହଙ୍ଗ। ମିଠାକୁ ଆଉ କ'ଣ ଶବ୍ଦ କୁହାହେଇଛି? ମଧୁର। ବାଃ! ଜହ୍ନକୁ ଆଉ କ'ଣ ଶବ୍ଦରେ କୁହାହେଇଛି? ଶଶୀ। ଜାଣିଲ ପିଲାଏ, ଏଗୁଡ଼ିକ ହେଉଛି ଏଇ ଶବ୍ଦମାନଙ୍କର ପ୍ରତିଶବ୍ଦ। ହଉ, ତୁମେମାନେ ତ କବିତାଟି ଜାଣିଲ, ବୁଝିଲ, ଶିଖିଲ। ମୁଁ ଏବେ ରହୁଛି। ନମସ୍ତେ, ଜୟ ହିନ୍ଦ, ଧନ୍ୟବାଦ।